ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ପକୁଡ଼ିଟେ ତିଆରି କରିବା। ଦେଖନ୍ତୁ, ଆଜି ମୁଁ ବ୍ରେଡ଼ରେ ଗୋଟେ ପକୁଡ଼ି ତିଆରି କରିବି। ଦେଖନ୍ତୁ, ମୁଁ ବ୍ରେଡ଼ ନେଇ ନେଇଛି, ବଡ଼ ବ୍ରେଡ଼ଟେ ନେଇଛି। ଚାଲନ୍ତୁ, ଏଥିରେ ଗୋଟେ ପକୁଡ଼ି ବନେଇବା। କିଏ ପକୁଡ଼ି ଖାଇଛନ୍ତି ମୋତେ କମେଣ୍ଟରେ ଜଣାଇବେ, ମାନେ ଏଇ ବ୍ରେଡ଼ ପକୁଡ଼ି। ଚାଲନ୍ତୁ, ଆଜି ଗୋଟେ ନୂଆ ନୂଆ ଷ୍ଟାଇଲରେ ଗୋଟେ କରିବା। ଚାଲନ୍ତୁ, କେମିତି କ'ଣ ପକୁଡ଼ି ହେଉଛି ଚାଲନ୍ତୁ ଦେଖିବା, ଶିଖିବା, ଖାଇବା। ଚାଲନ୍ତୁ। ଦେଖନ୍ତୁ, ବ୍ରେଡ଼ ମୁଁ ଖୋଲୁଛି। ବ୍ରେଡ଼ରେ ଆଜି ପକୁଡ଼ିଟେ କରିବା। ଦେଖନ୍ତୁ, ଏତିକିରେ ହେଇଯିବ। ଦେଖନ୍ତୁ, ମୁଁ ବଟା ଉପରେ ଥୋଇଦେଲି। ଚାଲନ୍ତୁ, ଆକୁ ସବୁ ପିସ୍ ପିସ୍ ଭାବରେ କାଟିଦେବା। ଦେଖନ୍ତୁ, ମୁଁ ପୁରା ପିସ୍ ପିସ୍ ଭାବରେ କାଟି ଦେଉଛି। ଆପଣମାନେ ଏମିତି କାଟିଦେବେ। ଚାଲନ୍ତୁ, ସବୁ ଯାକ ଏମିତି କାଟିଦେବା। ସବୁ ଯାକ ପିସ୍ ପିସ୍ ଭାବରେ ମୁଁ କାଟି ନେଉଛି। ଦେଖନ୍ତୁ, ପାଉରୁଟି ମୁଁ କାଟି ସାରିଲିଣି। ଚାଲନ୍ତୁ, ଆକୁ ଗୋଟେ କଂସାରେ ଏମିତି ଆଡ଼୍ କରିଦେଉଛି। କଂସାରେ ସବୁ ଯାକ ଦେଖନ୍ତୁ ରଖିଦେଲି। ତାପରେ ଅଲଗା ପ୍ରୋସେସ୍କୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପିଆଜ ନେଇଛି। ପିଆଜକୁ ଚାଲନ୍ତୁ ଭଲ ଭାବରେ ଏମିତି ଚୋପା ଛଡ଼େଇଦେବା, ତାପରେ ତାକୁ କାଟିବା। ଦେଖନ୍ତୁ, ପିଆଜ ଗୋଟେ ନେଇଛି। ଚାଲନ୍ତୁ, ପିଆଜକୁ କାଟିଦେବା। ପିଆଜକୁ ଏମିତି କାଟିଦେବେ। ତାପରେ ଏବାଗିଆ ବୁଲେଇକି ଏମିତି ପୁରା ଛୋଟ ଛୋଟ ଭାବରେ କାଟିଦେବା। ସେମ୍ ପ୍ରୋସେସ୍ରେ ଦୁଇଟାକ କାଟିଦେବା। ଦେଖନ୍ତୁ, ପୁରା ଦୁଇଟାକ କାଟିଦେଲି। ତାକୁ ଚାଲନ୍ତୁ ଆଡ଼୍ କରିଦେବା। ଏଇ ଯେଉଁ ବ୍ରେଡ଼୍ ନେଇଛି, ଏଇଥିରେ ଆଡ଼୍ କରିଦେବା, ଆଉ ସବୁ ରଖିଦେବା। ଦେଖନ୍ତୁ, ଇଏ ଭୃସଙ୍ଗ ପତ୍ର ମୁଁ ନେଇଛି। ଚାଲନ୍ତୁ, ଆକୁ ଏମିତି ଛଡ଼େଇ ଦେବେ। ତାପରେ ଆକୁ ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ଆକୁ ମୁଁ ଏମିତି ଚୁନ ଚୁନ ଭାବରେ କାଟି ଦେଉଛି। ଏମିତି କାଟିଦେବେ, ଏବେ ବୁଲେଇକି ଏମିତି କାଟିଦେବେ। ଦେଖନ୍ତୁ, ଆକୁ ମୁଁ କାଟିଦେଲି। ଚାଲନ୍ତୁ, ଆକୁ ବି ଆଡ଼୍ କରିଦେବା। ଏ ଯେଉଁ ପାଉରୁଟି ନେଇଥିଲି, ଆ ଦେହରେ ପିଆଜ ଆଡ଼୍ କରିଦେଲି, ଭୃସଙ୍ଗ ପତ୍ର ବି ଆଡ଼୍ କରିଦେଲି। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରନ୍ତି। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କା ଚାଲନ୍ତୁ କାଟିଦେବା। ଦୁଇ ଦୁଇଟା ଏମିତି କରି ପୁରା ଏମିତି ଯୋଡ଼ିଦେବା, ତାକୁ କାଟିଦେବା। ଲଙ୍କାକୁ ମୁଁ ଏମିତି କାଟିଦେଲି। ଦୁଇଟାକ ଏମିତି ଜଏଣ୍ଟ କରି କାଟିଦେବା। ଚାରିଟାକ ମୁଁ କାଟିଦେଲି। ରାଗୁଆ ରାଗୁଆ ଲାଗିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଚୁନ ଚୁନ ଭାବରେ କାଟିକି କରିବେ, ସେ ଆଉ ଟିକେ ବହୁତ ବଢ଼ିଆ। ଆକୁ ଯଦି ଟିକେ ଚୋବେଇ ଦେବେ, ଟିକେ ଭଲ ଲାଗିବ। ବଡ଼ ବଡ଼ ପିସ୍ ହେଇଗଲେ ସେ ପୁରା ଝାମାଳିଆ ରାଗ ଲାଗିବ। ଦେଖନ୍ତୁ, ଆକୁ ମୁଁ କାଟିଦେଲି। ଚାଲନ୍ତୁ, ଆକୁ ବି ଏଇ ପାଉରୁଟିରେ ଏମିତି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ଆଡ଼୍ କରିଦେଉଛି। ତାପରେ ଗୋଟା ଜିରା ଆଡ଼୍ କରିଦେବା। ଗୋଟା ଜିରା ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାହେଲେ ଟିକେ ଟିକେ ଚୋବେଇ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ହଳଦୀ ଅଳ୍ପ ଟିକେ ପକାଇଦେବା। ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ଲଙ୍କା ପାଉଡ଼ର ବି ପକାଇଦେବା। ଲଙ୍କା ପାଉଡ଼ର ପକାଇଦେଲି। ଚାଲନ୍ତୁ, ଚିକେନ୍ ମସଲା ବି ଅଳ୍ପ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ରସୁଣ କାଟିନଥିଲି, ରସୁଣ ବାକି ରହିଯାଇଥିଲା। ଚାଲନ୍ତୁ, ରସୁଣକୁ ବି ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ଆକୁ ମୁଁ ରସୁଣଟାକୁ କାଟିନେଲି, ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଆଳୁଟେ ନେଇଛି, ଛୋଟ ପିସ୍ଟେ। ଆଳୁଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ପକାଇ ଦେଉଛି। ଗ୍ରେଟର ସାହାଯ୍ୟରେ ମୁଁ ଦେଖନ୍ତୁ ଆଳୁଟାକୁ ଗ୍ରେଟ୍ କରି ନେଉଛି। ଦେଖନ୍ତୁ, ମୁଁ ଅଳ୍ପ ଆଳୁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ତାଦେହରେ ଆକୁ ଏଇଥିରେ ବି ଆଡ଼୍ କରିଦେବା। ଚାଲନ୍ତୁ, ଏଥର ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ମୁଁ ପକାଇଦେଲି। ତାପରେ ବେସନ ଅଳ୍ପ ଆଡ଼୍ କରିକି ତାକୁ ଚକଟିବା। ଦେଖନ୍ତୁ, ଅଳ୍ପ ମୁଁ ବେସନ ଆଡ଼୍ କରୁଛି, ବେଶୀ ବେସନ ପକାଇବାନି, ନହେଲେ ବେଶୀ ବେସନ ପକାଇଲେ ବେସନିଆ ଲାଗିବ। ଦେଖନ୍ତୁ, ମୁଁ ଅଳ୍ପ ବେସନ ଆଡ଼୍ କରିଛି। ତାକୁ ସବୁ ଏମିତି ଚକଟି ଦେବା ଭଲ ଭାବରେ, ସବୁ ଯାକ ଏମିତି ମିଶାଇ ନେବା। ପାଉରୁଟି ଅରା ପଡ଼ିଛି ନା, ଭଲ ଭାବରେ ଏମିତି ମିଶାଇ ନେବା। ଅଳ୍ପ।
ପାଣି ଦେଇକି ମିଶାଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଉଛି, ତାପରେ ତାକୁ ମିଶାଇ ଦେବା। ଭଲ ଭାବରେ ପୁରା ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସବୁ ମିଶି ଯାଉଛି। ଏମିତି ସବୁ ଭଲ ଭାବରେ ତାକୁ ମିଶାଇ ନେବା। ଚାଲନ୍ତୁ, ବେସନ ପକାଇଦେଲି, ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇଦେବା। ଦେଖନ୍ତୁ, ପୁରା ମୁଁ ଗୋଟେ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ତାକୁ ଦେଖନ୍ତୁ, ଆଉ ଟିକେ କେମିତି ପୁରା ବଢ଼ିଆ ଭାବରେ ଦେଖାଗଲା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପୁରା ଶୁଖିଲିଆ ହେଇଗଲାଣି ନା, ଆଉ ଅଳ୍ପ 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 ଏମିତି ପାଣି ଦେଉଥିବେ, ନହେଲେ ବହୁତ ପାଣିଆ ହେଇଯିବ ନା। ପାଣିଆ ଜମା ବି କରିବେନି। ତାକୁ ଏମିତି ଚକଟି ଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ତାକୁ ଚକଡ଼ିକି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କରିସାରିଲେଣି। ଦେଖନ୍ତୁ, ଛୋଟ ଛୋଟ ପିସ୍ ବି ହେଇଯାଉଛି। ଦେଖନ୍ତୁ, ତାକୁ ଛୋଟ ଛୋଟ ଭାବରେ, ଏଇ ଛୋଟ ଛୋଟ ଭାବରେ ବରା ପକାଇବା। ଚାଲନ୍ତୁ, ଇଏ ପୁରା ରେଡ଼ି ହେଇଗଲା, ବ୍ୟାଟର୍ ଆମର ପୁରା ରେଡ଼ି। ଚାଲନ୍ତୁ, ଏଥର କଡ଼େଇ ବସେଇବା। ଦେଖନ୍ତୁ, ମୁଁ ତେଲ ପକାଇ ସାରିଲିଣି। ତେଲ ଟିକେ ଗରମ ହେଲା ପରେ ତାପରେ ଆମ ବ୍ୟାଟର୍ ଗୁଡ଼ାକ ପକାଇବା। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ତାତିଗଲାଣି। ଚାଲନ୍ତୁ ପକାଇଦେବା, ଛୋଟ ଛୋଟ ପିସ୍ କରିଦେବା, ପକାଇଦେବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିଦେଇକି ପକାଇଦେବା ତାକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବଢ଼ିଆ ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ଗୁଳା କରିକି ପକାଇଦେବା। ସ୍ଲୋ ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ। ଏମିତି ସବୁ ପକାଇଦେବା। ଯେତିକି ଜାଗା ହେବ ସେଇ ଅନୁସାରେ ପକାଇଦେବା, ନହେଲେ ସବୁ ଜାଗା ପକାଇବାନି। ଦେଖନ୍ତୁ, ମୁଁ ତ ପକାଇଦେଲି। କିଛି ସମୟ ପରେ ତାକୁ ଏପଟ ସେପଟ କରିବା, ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯିଏ ଆଗ ପଡ଼ିଥିଲା ସେ ପୁରା ବଢ଼ିଆ ଭାବରେ ହେଇଗଲାଣି, ଆଉ ଯିଏ ଟିକେ ପଛ ପଡ଼ିଛି ସେ ଟିକେ ହେଇନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଗଲାଣି। ତାକୁ ଚାଲନ୍ତୁ କାଢ଼ିଦେବା ତେଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଟିକେ ମାନେ ଏମିତି ଟିକେ ହଲେଇ ଦେଲେ ସେସବୁ ତେଲ ଟିକେ ସବୁ ଖସି ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି। ଆମ ପ୍ଲେଟ୍ ରେଡ଼ି। ଦେଖନ୍ତୁ, ମୁଁ କାଢ଼ିଦେଲି। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଆମର ଆଉ ବ୍ୟାଟର୍ ଗୁଡ଼ାକ ଅଛି ଏଠି। ଆକୁ ସେମ୍ ପ୍ରୋସେସ୍ରେ ଆକୁ ବି ଏମିତି ଛୋଟ ଛୋଟ ଗୋଳା କରିକି ତାକୁ ପକାଇଦେବା। ଦେଖନ୍ତୁ, ମୁଁ ଆକୁ ସବୁ ଏମିତି ଗୋଳା କରିଦେଉଛି। ଫେର ସେମ୍ ପ୍ରୋସେସ୍ରେ ଛାଣିଦେବା। ଆକୁ ସେମ୍ ପ୍ରୋସେସ୍ରେ କରିପାରିବା, ନହେଲେ ବରା ଭଳିଆ ବି କରିଦେଇପାରିବା। ଦେଖନ୍ତୁ, ତାକୁ ଯଦି ଏମିତି ଟିକେ ଚତରେଇ ଦେବେ, ସିଏ ହେଇଯିବ ପୁରା ବି ବରା ଭଳିଆ ବି ଦେଖାଯିବ। ତାକୁ ମୁଁ ବରା ଭଳିଆ ପକାଇ ଦେଉଛି, ପୁରା ଚଟା ଚଟାଳିଆ କରି ପକାଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟିଏ ହେବ, ଲାଷ୍ଟଟା ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇଦେଲି। କିଛି ସମୟ ପରେ ତାକୁ ଘାଣ୍ଟିକି କାଢ଼ିବା। ଚାଲନ୍ତୁ, ତାକୁ ଏଥର ଘାଣ୍ଟିବା। ଏପଟ ସେପଟ କରିଦେଲେ ତଳ ଉପରେ ମାନେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପିଆଜ ଗୁଡ଼ାକ ବି ଦେଖାଯାଉଛି ଉପରେ ପଡ଼ିଲା ଭଳିଆ, ବଢ଼ିଆ ବି ଦେଖାଯାଉଛି।
ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ ତାକୁ ଛାଣିଦେବା। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ଚାଲନ୍ତୁ ଛାଣିଦେବା। ଆମ ପ୍ଲେଟ୍ ତ ପୁରା ରେଡ଼ି। ଚାଲନ୍ତୁ ତାକୁ ସବୁ ଛାଣିକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଆମ ବ୍ରେଡ଼ ପକୋଡ଼ା ରେଡ଼ି। ଚାଲନ୍ତୁ ଆକୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ପକୋଡ଼ା ପୁରା ରେଡ଼ି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ଚାଲନ୍ତୁ ଆକୁ ମୁଁ ଟେଷ୍ଟ କରି କହୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଦେଖନ୍ତୁ, ତା ଭିତରେ ପୁରା ବି ହେଇଯାଇଛି, କେତେ ସଫ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।